ବଞ୍ଜାରୁନି ମାର ପାଖେ ଯାଇ ନିୟମ କରି ତାକଇରେ ମୁଇଁ ଗାଁ ଯାଇ କରି।
ଏ ସରୁ ବାନ୍ତି କରିଦବୁ ରେ।
କେ ସରୁ, ମୁଇଁ ଆଜି ପିଇନି। କେ ମୁଇଁ ବାନ୍ତି କରିବିନି, ମୁଇଁ ମଦୁଆ ନାହିଁ। କେ ମୁଇଁ ସମାଜକୁ ଶିକ୍ଷା ଦେବି, ମୁଇଁ ମଦ ପିଇବି କି? ମୁଇଁ ପିଇନି ଆଜ୍ଞା, ଆପଣ ମାନେ କେହି ପିଇବେନି। ହେଁ? କିରେ ସରୁ, କେତେ ସାହୁ ସାଆନ୍ତ କିରେ? କିରେ କେତେ ମା ସାଆନ୍ତାଣୀ?
ଆଉ।
କେ ତାକୁ ମୁଇଁ ତ ଆଜି ନମସ୍କାର କରିବି ଆଉ।
ନିହାତି।
ହେଁ? ଏ ମୋର ସାହୁ ସାଆନ୍ତ ମାନଙ୍କୁ, ଏ ମୋର ମା ସାଆନ୍ତାଣୀ ମାନଙ୍କୁ, କେ ମୁଇଁ ଆଜ୍ଞା ବାଲିନାରୀ ମହେନ୍ଦ୍ର ସାହିର, କେ ମୁଇଁ ତମକୁ ଏଇଠେ ନମସ୍କାର ହଉଛି ହୋ ସାହୁଏ। ଏ ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତିର ବରିଷ୍ଠ ବିଚାରପତି ଏ ମୋହର ମାନସାର କୁଇ, କେ ମୋ ଭାଷାର କୁଇ ଆଜ୍ଞା ଗୋପୀନାଥପୁର ମହେନ୍ଦ୍ର ସାହିର ଏଇଠେ ମଝିଆ ଜୟତାକର ନମସ୍କାର ମୁଣ୍ଡିଆ ହଉଛି ତ, ହଉଛି ତ, ହଉଛି ହୋ ସାହୁଏ। ଏ ଶୁଣ କିରେ, ସମାଜକୁ ଶିକ୍ଷା ଦେବା। କିରେ, ଭାଗବତରେ ଅଛି, ଗୁରୁ ବ୍ରାହ୍ମଣ ପିତା ମାତା ଚାଇ ସାକ୍ଷାତ ଦେବତା। ଆପଣମାନେ ପିତା ମାତାଙ୍କର ସେବା କରିବେ ଆଉ ଗୁରୁକୁ ସମ୍ମାନ ଦେବେ। ଆଉ ଆଜ୍ଞା, ଛୋଟ ପିଲାକୁ ଆଜ୍ଞା ମୋବାଇଲ କେବେ ଦେବେନି ଆଜ୍ଞା, ମେମୋରି ଖରାପ ହେଇଯାଉଛି, ଆଖି ବି ଖରାପ ହେଇଯାଉଛି। ଆପଣମାନେ ଗୋଟିଏ ଗୋଟିଏ ଘରେ ଗୋପାଳନ କରିବେ। ଆପଣଙ୍କୁ ବେଶୀ ସମୟ ନେବନି, ଟିକେ ସମାଜ ଶିକ୍ଷା ଦଉଛି। ଏ ଶୁଣ, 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 ଏ ମୋର ସାହୁ ସାଆନ୍ତ ମାନେ ଶୁଣ। ଆମ ବାରସିଂହା ଗାଁରେ ଆଜ୍ଞା ମଙ୍ଗଳା ପୂଜା ଉପଲକ୍ଷେ ଏ ଦୁଇ ଦଳ ବାଦ ଦଣ୍ଡ ହବାକୁ ଯାଉଛି ତ, ଯାଉଛି ତ, ଯାଉଛି ଆଉ। ଏ ପ୍ରଥମ ପକ୍ଷ ହେଲା ଆମ ଛେଣ୍ଡିପଦା ବାଲିନାଳୀ ଆଜ୍ଞା, ଦ୍ୱିତୀୟ ପକ୍ଷ ହେଲା ନାଲକୋ ଗୋପୀନାଥପୁର। କାଲି ତ ଠକିଛି, କୁଚକୁଚା ହେଇଲାଜି, ଆଜି ତ ବଢିଆ ହେଇଯିବ। ଆଉ କୌଣସି ଭାଇ ନିଶା ପାଣି ନ ଖାଇ ଏ ଦୁଇ ଦଳର ଦଣ୍ଡବାଦକୁ ଉପଭୋଗ କରିବା ହେବେ ହୋ ସାହୁ ସାଆନ୍ତେ।
ମତେ ଡାକିଲ କିଆ, ମତେ ଡାକିଲ କିଆ ସାହୁଏ ହୋ, ପଧାନେ ହୋ। ମତେ ଡାକିଲ କିଆ, ମତେ ଡାକିଲ କିଆ ସାହୁଏ ହୋ। ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା, ଡାକ ଶୁଣି ଆଜ୍ଞା। ଡାକ ଶୁଣି ଆଜ୍ଞା ଲାଗେ ଛାନିଆ ମତେ ଡାକିଲ କିଆ, ମତେ ଡାକିଲ କିଆ। ଆଜ୍ଞା ନମସ୍କାର ଆଜ୍ଞା। ପଧାନେ ହୋ। ନୀଚ କୁଳେ ହେଲି ଜନମ, ଝାଡୁ ମୋର ମୋର କର। ନୀଚ କୁଳେ ହେଲି ଜନମ, ଝାଡୁ ମୋର ମୋର କର। ଝାଡୁ ମୁଁ କରିବି, ଅଳିଆ ବୁଡ଼ିବି, ଅଳିଆ ବୁଡ଼ିବି। ନାତି ସାହୁଏ ହେଲା ସନିଆ ପଧାନେ ହୋ। ମତେ ଡାକିଲ କିଆ, ମତେ ଡାକିଲ କିଆ ପଧାନେ ହୋ।
ଏ ବାବୁଲା।
ପ୍ରଧାନ ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା।
ହଉ, ମା ମଙ୍ଗଳା ତୋର ମଙ୍ଗଳ କରନ୍ତୁ। କି ଆମେ ତୋତେ ଡାକିଲୁ କଣ ପାଇଁ ତୁ ଜାଣିପାରୁନୁ କି?
ଏ ମୁଇଁ କଣ ଜାଣିବି?
ଏ ଆମ ଗାଁ ମେହେନ୍ତର ସାହିରେ ମା ମଙ୍ଗଳାଙ୍କର ପୂଜା ହେଇଥିଲା, ସବୁ ଭୋଜି ହେଇଥିଲା। ତୋତେ ସେଇଥିପାଇଁ ଡାକିଲୁ ଏସବୁ ଅଳିଆ ଆବର୍ଜନା ନେଇ ବାହାରେ ପକେଇବା ପାଇଁ। ହେଲେ ତୁ ଏକୁଟିଆ ଆସିଲୁ ତ ପାରିବୁନୁ।
କେ ତମ ମାଇପକୁ ନହେଲେ ଡାକି ଦଉଛି।
ହଁ, ମୋ ମାଇପକୁ ଡାକିବୁ? ଏ ତୋ ତ କମ ସାହସ ନାହିଁ।
ପ୍ରଧାନ ନମସ୍କାର, ନମସ୍କାର, ଭୁଲ ହେଇଗଲା, କହିବିନି।
ହଁ, ଭୁଲ ହେଇଗଲା। ପଇସା ନେଇଯିବୁ, ସକାଳ ପାଇଲେ କହିବୁ ଝାଡୁ ନ ସରୁଣୁ, ମତେ ପଇସା ଦିଅ।
ଏମିତି ତ ସଫା କରିବି ସାରେ। ଗଲା ବର୍ଷ ତ ମାରି ଦେଇଛି ଯେ ପୁରା ନିର୍ମଳ।
ହଁ।
ଏଇ ବର୍ଷ ପୁରା ଯେ ଦୁବ ଘାସ ସହିତ ଉଗାଡ଼ିକିନା ପକେଇଦେବି।
ମୋ କଥା ଶୁଣୁ, ସମୟ ବହୁତ କମ, ତୁ ପାରିବୁନୁ। ହେଲା, ସନ୍ଧ୍ୟା ହେଇଯିବ, ଦେଖାଯିବନି। ତେଣୁ ସନ୍ଧ୍ୟା ହେବା ପୂର୍ବରୁ ଏ ଅସନା ଯାଇକରି ବାହାରେ ପଡିବା ଦରକାର। ତେଣୁ ତୋର କିଏ ଅଛନ୍ତି ଯଦି ଡାକେ, ସାଙ୍ଗ ହେଇକି ସଫା କରି ନେଇ ବାହାରେ ପକେଇବୁ।
ଏ ସରୁ, କେ ତମ ଦେଢ଼ ଶାଶୁକୁ ଡାକିବା ଯେ ଅଳିଆ ସରା ମାରି ଦେଇକିନା ଯୋଉ ଖଣ୍ଡିରେ କମ୍ପୋଷ୍ଟରେ ପକେଇଦେବା। ଦେଖି ଠକିଲୁ କହି। କିଲୋ କମଳାକ୍ଷୀ ଶୁଣ ଡାକଲ, କିଲୋ କମଳାକ୍ଷୀ ଶୁଣ ଡାକ, ତୋରେ ଝାଡୁ ଧରି ଡାକେ ନାୟକ, କର୍ମ ସଠିକ, କର୍ମ ସଠିକ। କର୍ମ ସାରି ନ ଯିବା କଟକ, କର୍ମ ସଠିକ।
ଗାଁରେ କେତେ ବୁଢା।
ଏଇ କରି କେତେ କେତେ ଖିଆ ସେ ଝିଅ ଲୋ।
ଅଇଲ।
ଦେଖିଲୁ କେତେ ସାହୁ ଶାନ୍ତ ବଇଛନ୍ତି।
ଇଏ ମା।
ଏ ଝିଅ।
ହଁ।
ସାହୁ ଶାନ୍ତ ଟିକେ ମୁଣ୍ଡିଆ ହେଇଯିବା।
ସତେ ଲୋ।
ନହେଲେ କହିବେ ଗୋପୀନାଥପୁର ମେହେନ୍ତ୍ରାଣୀ ମାନେ ଆଇସିଲେ ଯେ ମାନ ସମ୍ମାନ ଶିଖି ନାହାନ୍ତି।
କିଛି ଶିଖି ନାହାନ୍ତି କହିବେ।
ଚାଲି ଚାଲି ଟିକେ ମୁଣ୍ଡିଆ ହେଇଯିବା।
ଚାଲେ।
ଏଇଠେ ଗୋ ସାଉଏ।
ଏଇଠେ ଗୋ ସାନ୍ତେ।
ଏ ଗୋପୀନାଥପୁର ମେହେନ୍ତର ଘର ଝିଅ ଏଠେ ନଈ ପଡ଼ିକିରି ଉଳୁକି ହଉଛି ଗୋ ସାଉ। ଆଲୋ ଝିଅ।
ଅଇଲ ନାନୀ।
ସାହୁ ଶାନ୍ତକୁ ମୁଣ୍ଡିଆ ଟିକେ ହେଇଗଲୁ ସିନା, ଦେଖିଲୁ ଏ କରିକି ମା ସାନ୍ତାଣୀ ମାନେ ଇଏ ମା ଦେଖେ କୋଡ଼ା କେଡ଼େ ଶୀତ ପଡୁଛି ପଛକେ ମୋ ସୟାଣୀ ଚାଲେ ଟିକେ ଘୁରେ ହେଇକିରି ବଇଛନ୍ତି।
ଆଲୋ ନାନୀ।
ଅଲ।
ଅଣ୍ଡରା କଥା ଅଣ୍ଡରା ଜାଣନ୍ତି।
ମାଇକିନା କଥା ମାଇକିନା ଜାଣେ।
ସାଉ ସାନ୍ତେକୁ ମୁଣ୍ଡିଆ ମାରିଲେ କିଛି ଦେବେନି।
ମା ସାନ୍ତାଣୀ ଟିକେ ମୁଣ୍ଡିଆ ନୀତି ଶିକ୍ଷା ଦେଇଦବା ନା ଆଉ।
ଦେଖିଲୁ ମୋ ଆଇ ଶାଶୁ କେମିତି ଦି ଦିଟା ନାକ ଗୁଣା ପିନ୍ଧିକି ବଇଛନ୍ତି।
ଏଇଠେ ଗୋ ମା ସାନ୍ତାଣୀ, ହାତ ଯୋଡ଼ିକି ତମକୁ କହୁଛି, ଶାଶୁ ଶ୍ୱଶୁରଙ୍କ ସେବା କରିବ। ଶାଶୁ ଶ୍ୱଶୁର ହଉଛନ୍ତି ଜୀବନ୍ତ ଠାକୁର, ତାଙ୍କଠାରୁ ବଡ ଦେବତା ଆଉ ସଂସାର ଭିତରେ ନାହାନ୍ତି। ଆଉ କେହି ଭ୍ରୂଣ ହତ୍ୟା କରିବନି। ଏ ଝିଅ।
ଅଇଲ।
ଆଉ ଲକ୍ଷ୍ମୀ ପୂଜା ଢେପଟ କରତି କି?
କିଲୋ ଅଷ୍ଟମୀ ଯାଇନି କି ଲକ୍ଷ୍ମୀ ପୂଜା?
ପ୍ରଥମାଷ୍ଟମୀ ନ ଯିବା ଯାକେ ମାଣବସା ଯାଏନି କିମ୍ବା ଝୋଟି ପକା ଯାଏନି। ଏଇ କଥାଟି କହିଦେଇକି ଯାଉଛି ଗୋ ମା ସାନ୍ତାଣୀ। ଆଲୋ ଝିଅ, କିଲୋ ରାତି ଅଧରେ କିଏ ଏମିତି କଣ ପା ଡାକ ଦଉଥିଲା?
ଇଏ ମାଗିଲ ହାତୀ ପଳେଇ ଆସିଲା ଗିଲା ସାଇକି ଆଉ।
କିଲୋ କିଏ ଡାକୁଛି?
କିଲୋ ଆଜିକି ତ ମଙ୍ଗଳା ପୂଜା 4 ଦିନ ହେଲାନେ ସରିଲାନେ।
ହଁ।
ପୁଣି କାର ମରା ମରିଲା?
ଚାଲ ଦେଖିବା କିଏ ଡାକୁଛି।
ଚାଲ ଦେଖିବା।
ଏତେ ବେଳକୁ ହେ,
ଏତେ ବେଳକୁ ହେ,
ଆଉ କିଏ ଡାକ?
ଆଗ ଭଦ୍ରଲୋକ।
କି ଗୋ କାହାକୁ ଖୋଜ?
କୁହ କେଉଁ କାର୍ଯ୍ୟ ହେ?
ଏ ମା ସାରେ ଏଠି ଜୁହାର କରୁଛି ସାରେ, ଭୁଲି ଯାଇଥିଲି ସାରେ, ଜ୍ୟାକେଟ ଟିକେ ପିନ୍ଧିକିରି ବଇଛନ୍ତି ଆଉ। କୁହ କେଉଁ କାର୍ଯ୍ୟ? 1, 2, 3, start.
ଏତେ ବେଳକୁ ହେ, ଏତେ ବେଳକୁ ହେ, ଏତେ ବେଳକୁ ହେ, ଏତେ ବେଳକୁ ହେ,
କିଏ ଡାକ?
ରୁହ, ଶୁଣ, ଏଟାକୁ ଡାକୁଛ।
ଡାକେ ତୋର ନିଜ ପତି ଲୋ, ଡାକେ ତୋର ନିଜ ପତି।
ନାଇଁ ନାଇଁ ମା।
ଡାକିବାରେ ଆଉ କାର ଶକତି, ଏ ରସବତୀ ଆସ ଝଟତି। ବିଜେ କରିବେ ହର ପାର୍ବତୀ ଝାଡୁ ଦେବାକି।
ଶୁଣ ଆରେ ବାଦ୍ୟକାର ରେ, ଶୁଣ ଆରେ ସୁଭେଦାର। ଶୁଣ ଆରେ ବାଦ୍ୟକାର ରେ, ଶୁଣ ଆରେ ସୁଭେଦାର। ଗୋରୁ ଅସ୍ଥିରୁ କେ ଲିଙ୍ଗ ତୟାର, ତା ସମାଚାର, ତା ସମାଚାର। ତାକୁ ପୂଜେ କେଉଁ ବାଦ୍ୟକାର? ରମେଶ ଗିର।
ଏ ଝିଅ, ଟିକେ କଥାରେ କହିଲ।
ଆଜ୍ଞା।
କଥାରେ ଟିକେ କହିଦିଅ, ସେ ବୁଝିପାରିନାହାନ୍ତି ନା, କଥାରେ ଟିକେ କୁହ।
ଶୁଣ ଆରେ ସୁଭେଦାର, ଗୋରୁ ଅସ୍ଥିରୁ କେ ଲିଙ୍ଗ ତୟାର, ମାନେ କେଉଁ ଗୋରୁର ଅସ୍ଥିରେ କେଉଁ ଲିଙ୍ଗ ତିଆରି ହେଇଥିଲା ଆଉ କେଉଁ ଝାଡୁଦାର ପୂଜା କରିଥିଲା।
ଠିକ ଅଛି, ବୁଝିହେଲା, କୁହ।
ଲୋ ଶୁଣ ମୋର ମେହେଟାଣି ଲୋ, ଶୁଣ ମୋର ଚଣ୍ଡାଳୁଣୀ। ଯାହା ପଚାରିଲ ପୁରାଣ ବାଣୀ, ଦେବି ବଖାଣି, ଦେବି ବଖାଣି। ଏଠି କଷିବେ ପଣ୍ଡିତ ଶ୍ରେଣୀ ମୋ ଚାଣ୍ଡାଳୁଣୀ। ଲୋ କପିଳା ଗୋରୁଟି ଜାଣ ଲୋ, କପିଳା ଗୋରୁଟି ଜାଣ। ତାକ ଅସ୍ଥିରୁ ତ ଲିଙ୍ଗ ହୋଇଣ, ସେ ରାମେଶ୍ୱର, ସେ ରାମେଶ୍ୱର। ଚନ୍ଦ୍ରଘଣ୍ଟା ଚଣ୍ଡାଳ ପ୍ରମାଣ ଦେଲି ପ୍ରମାଣ।
ଆଲୋ ଝିଅ।
ମଉସା।
ତୁ ଉତ୍ତର ପାଇଲୁ?
ନାହିଁ।
ମିଳିଲାନି?
କୁଆଡୁ ପାଇବ?
ଯଦି ତୋ ଘଇତା ହେଇଥାନ୍ତା, କହିଦେଇଥାନ୍ତା।
ସତ କଥା କହୁଛ ଆଉ।
ତାମାନେ ଏଟା ତୋ ଘଇତା ନୁହେଁ?
ନୁହେଁ।
ଖାଲି ତୁଛାରେ ତତେ କହୁଛି ମାଇପ।
ଛାଡ଼, ତୁମ ତୁଛାକୁ।
ତା ମୁଖ ଦେଖିଲେ ଦୁଃଖ ଲାଗୁଛି, କୁଆଡେ ଘଇତା ହବ।
ମାନେ ତୁ ତାକୁ ପିଟି ପିଟି ବାହାର କରିବୁ ନା ପୋଲିସ ଡାକିବାକୁ ପଡିବ?
ମୁଇଁ ପିଟି ପିଟି ମଢୁ ପଳିଲେ ପୁଲିସ ନା ଆଉ।
ଅନା, ଏମିତି ପିଟିବୁ ଯେ ଯେମିତି ତା ଦେହରେ ଦାଗ ରହିବନି।
ଏଟା ଛାୟାଟା ମୋ ଖାଲି ହାୱାରେ ସେଇଠି ହେଇଯିବ, ଆଉ ମାଡ଼ ଯାକେ ଯିବନି। ଆଉ ଠକିଆ ତୁ ଖାଉ ମଢରେ, ଦେଖିଲୁ ଇତି ଇତି ହଉଛି।
ଅନା ଏକ୍ସରା କଲେ ଖାଲି ହାଡ଼ ଏକ୍ସରା ଲାଇବ।
ତୋ ପେରେଙ୍ଗି ଢିଲା ହେଇଗଲାନେ।
ବେଗିଅ।
ଆଉ ଢୋଲିଆକୁ ଖାଉ ମଢରେ,
ଆଉ ଢୋଲିଆକୁ ଖାଉ ମଢ।
ଏ ଢମାଖିଆକୁ ଦେଖାଉ ଦାଢ଼, ଢମଣା ମେଢ, ଢମଣା ମେଢ। ଉଲ୍ଟା କ୍ଷେତ୍ର ନ ଦେଖି ଭଲ ବାଦ୍ୟ ନ ଜାଣ ତ ମୂଢ଼। ଏଟା ମାଇଗୁଲି ରାଜା ଆଉ ଢମଣା ମେଢ।
ଏ ସରୁ କହିଲା ମାଇ ଗୁଲିଆଟା ଏ ସେ କନ୍ଦମୂଳର ଡୁଙ୍କ ଦେଖିକି କେବେ କନ୍ଦମୂଳ ଖୋଲିଯିବି? କନ୍ଦମୂଳ ଖୋଲିଲେ ଦେଖିବୁ ନା ଜାଣିବୁ କଣ ଅଛି ତା ଭିତରେ। ଆଉ ଦେଖି ଠକିଲୁ କବି। ଲଜ୍ଜା ଲାଗୁନାହିଁ ତେଲ, ଲଜ୍ଜା ଲାଗୁନାହିଁ ତେଲ, ଲୋ ନାରୀ ଦାବି ଶାଳୀ ଦେଇ ନ ତେଲ, ଲାଗିବ ଭଲ, ଲାଗିବ ଭଲ। ଆଜି ମାରିଦେବି ତୋର ଗଲ, ଲାଗିବ ଭଲ।
ଏ ଝିଅ, ଘରେ ଗାଇଲେ ଲୋରେ ଗାଇଲା, ପୁଣି ବାହାରେ ଗାଇବା ଦେଖି ତ କେତେ ବାଣ ଛୁଟି ଦିଅରେ ଗାଇବୁ ଆଉ।
ସହଜେ ତ ବାଲି ନାଳି।
ହଁ।
କୋଉ ନାଳରେ ତିଆରି?
ଆଉ ବାର ବୁଲାକୁ କିସ କହିବା ଗୋ?
ଶୁଣିକି ମୁଣ୍ଡ ଝାଇଆ ହେଇଯିବ।
ଏ ବାର ବୁଲାକୁ କିସ କହିବା?
ଖାଲି
ଆଉ ବାପ ନଥାଇ ତ ଜନମ ବା, ବାଲୁକା ଯୁବା, ବାଲୁକା ଯୁବା। ବାସି ଖିଆ ମୁହେଁ ନିଆଁ ଡବା, ଆଗରେ ବା ପଛରେ ମୁଁ ଡବା, ବାଲୁକା ଯୁବା।
ଏ ପୁଅ, ଅନୁପ୍ରାସ ଚାଲିଛି ବାଦ୍ୟ କାର।
ନା ନା, ଭଲ ବାଦ୍ୟ। ମୁଇଁ ଢୋରେ ଗାଇଲି, ତମେ ଲୋରେ ଗାଇଲ। ମୁଇଁ ବାହାରେ ଗାଇବି, ତମେ ଦିଅରେ ଗାଇଲ।
ମାଇକ୍ ସାଉଣ୍ଡ ଟିକେ ସ୍ଲୋ କରିବ।